ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରଥଯାତ୍ରା ସ୍ପେଶାଲ ମିକ୍ସ ଘାଣ୍ଟ ତରକାରୀ, ତା ବି ମନ୍ଦିର ଷ୍ଟାଇଲରେ ବନେଇବା। ତ ଚାଲନ୍ତୁ ତାର ପ୍ରୋସେସିଂ ଦେଖିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ସବୁ ପ୍ରକାର ପରିବା କାଟି ନେଇଛି, ଯେମିତିକି କାଙ୍କଡ଼, ବାଇଗଣ, ଝୁଡ଼ଙ୍ଗ, କଞ୍ଚା କଦଳୀ, ତା ସହିତ କଖାରୁ ଆଉ ସଜନା ଛୁଇଁ, ଆଳୁ, ଦେଶୀ ଆଳୁ ସବୁକିଛି। ତାପରେ ମସଲା ପାଇଁ ମୁଁ ଏଠି ନେଇଯାଇଛି ହାଫ୍ ସ୍ପୁନ୍ ପାନମଧୁରୀ, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ, ତା ସହିତ 2ଟା ଶୁଖା ଲଙ୍କା, 4ଟା ଗୋଲମରିଚ, ତା ସହିତ ମୁଁ ନେଇଯାଇଛି 2ଟା ଲବଙ୍ଗ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ପାଇଁ ମୁଁ ସବୁକିଛି ଏଇଠି ନେଇଯାଇଛି। ତ ଏବେ ମସଲା ପ୍ରିପାରେସନ୍ କରିବା। ତାପରେ ଛୁଙ୍କ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 3ରୁ 4ଟି ତେଜପତ୍ର, ଟିକେ ଜିରା, ଟିକେ ସୋରିଷ, ତା ସହିତ ଟିକେ ପାନମଧୁରୀ, 2ଟା ଲବଙ୍ଗ, 4ଟା ଗୋଲମରିଚ ଓ 2ଟା ଶୁଖା ଲଙ୍କା। ଏଠି ମୁଁ ରାତିରୁ 1 କପ୍ କଳା ବୁଟକୁ ଭିଜେଇକି ରଖିଥିଲି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ତ ଏଇଠି ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ପ୍ୟାନ୍ ଗରମ ହେଇଯିବା ପରେ ମୁଁ 2 ସ୍ପୁନ୍ରୁ 3 ସ୍ପୁନ୍ ପାଖାପାଖି ଦେଇଦେଇଛି ଏଠି ରିଫାଇନ୍ ଅଏଲ୍। ତାପରେ ତେଲ ତାତିଯିବା ପରେ ମୁଁ ସବୁକିଛି ଗୋଟା ମସଲା ଆଡ଼୍ କରି ନେଇଛି। ଗୋଟା ମସଲା ଫୁଟିଯିବା ପରେ ମୁଁ ଏବେ ସବୁ ପ୍ରକାର ଭେଜିଟେବୁଲ୍ ଯେଉଁ କାଟିକି ରଖିଥିଲି, ତାକୁ ସବୁ ଏକାଥରେ ଏଇଠି ଦେଇ ନେଉଛି। ସବୁତକ ପରିବା ଦେଇ ମୁଁ ଫାଷ୍ଟ ଭାଜି ନେବି। ତାପରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ଆପଣମାନେ ତ ବିଭିନ୍ନ ପ୍ରକାର ଘାଣ୍ଟ ତରକାରୀ କରି ଖାଇଥିବେ। ମୁଁ କେଉଁ ଷ୍ଟାଇଲରେ ବନାଉଛି, ଆପଣମାନେ ନିହାତି ଦେଖନ୍ତୁ ଆଉ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଘାଣ୍ଟ ତରକାରୀଟା ନିହାତି ଭଲ ଲାଗିବ। ଆପଣମାନେ ଏଇଟା ବନେଇକିରି ଓଷା ପର୍ବ ଦିନରେ ଖାଇବେ, ମନ୍ଦିରର ଫିଲିଙ୍ଗସ୍ ଆସିବ। ତ ଏଇଠି ଦେଖନ୍ତୁ, ସବୁକିଛି ପରିବା ଆଡ଼୍ କରିସାରିଲା ପରେ ମୁଁ ଏଇଠି 1 ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେଇଛି ଲୁଣ। ତ ଆପଣମାନେ ଆପଣମାନଙ୍କର ପରିବାର କ୍ୱାଣ୍ଟିଟି ଦେଖିବେ, ଲୁଣ ହଳଦୀ ଆଡ଼୍ କରିବେ। ଲୁଣ ହଳଦୀ ଆଡ଼୍ କରି ମୁଁ ଗୋଳେଇ ନେଲି। ତାପରେ ମୁଁ ଏଠି ଯେଉଁ କଳା ବୁଟ ଭିଜେଇକି ରଖିଥିଲି ବା କୁଜି ବୁଟ, ତାକୁ ମୁଁ ୟା ଦେହରେ ଆଡ଼୍ କରି ନେଉଛି। ତ ଏଇଠି ଦେଖନ୍ତୁ, ସବୁକିଛି ମୁଁ ଆଡ଼୍ କରିସାରିଲା ପରେ ଆକୁ ଏବେ ଫାଷ୍ଟ ଭଲ ଭାବରେ ଗୋଳେଇ ନେବି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ହାଇରେ ରଖିବେନି କି ପୁରା ଲୋରେ ରଖିବେନି, ବାଇଗଣ କଇଥା ହେଇଯିବ। ତାପରେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ମସଲା ଯେଉଁ ଛୁଙ୍କ ଦେଇଥିଲେ, ସେ ଛୁଙ୍କକୁ ଏପଟ ସେପଟ କରି ଗୋଳେଇ ନେଲି। ତାପରେ ଆମେ ପୂର୍ବରୁ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଛି କ'ଣ କ'ଣ ଆଡ଼୍ କରିଛି, ତାକୁ ଏବେ ସେଇ ଭଜା ପରିବା ମଧ୍ୟରେ ଆଡ଼୍ କରିଦେଉଛି। ଆଉ ପରିବାକୁ ମୁଁ ପ୍ରାୟ 5ରୁ 7 ମିନିଟ୍ ଭାଜିଥିଲି। ତ ଏବେ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇ ସେ ଜାର୍କୁ ଧୋଇକି ମଧ୍ୟ ତା ଦେହରେ ଆଡ଼୍ କରିଦେଲି। ଏବେ ପରିବା ସହିତ ସେଇ ମସଲା ପେଷ୍ଟଟା ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଦେଖନ୍ତୁ, ଏଇ ମସଲାକୁ ଆମେ ପ୍ରାୟ 7 ମିନିଟ୍ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଷି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟ କଷି ନେଲା ପରେ ତାକୁ ଏବେ ମୁଁ କଭର୍ କରିନେଉଛି। ତ କଭର୍ କରି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି ଓ ମଝିରେ ମଝିରେ ଆପଣମାନେ ଚେକ୍ କରୁଥିବେ। ତ ମୁଁ ଏବେ ଗୋଟେ ଟେଳା ଗୁଡ଼ ଆଡ଼୍ କରିଛି। ଗୁଡ଼ ପ୍ରାୟ 20 ଗ୍ରାମ ପାଖାପାଖି ଅଛି। ଆପଣମାନେ ଆପଣମାନଙ୍କର ଟେଷ୍ଟ ଅନୁସାରେ ଯଦି ଗୁଡ଼ ଆଡ଼୍ କରିବେ, ଯଦି ଆପଣଙ୍କୁ ଗୁଡ଼ ପସନ୍ଦ ବି ନୁହଁ, ତାହେଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଗୁଡ଼ ଦେଇସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏବେ ଗୋଳେଇ ସାରିକି ମୁଁ ପୁଣି କଭର୍ କରିକି ତାକୁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ି ଦେଉଛି। କିନ୍ତୁ ମନେ ରଖନ୍ତୁ, ମଝିରେ ମଝିରେ କଭର୍ କାଢ଼ି ଟିକେ ଟିକେ ଗୋଳେଇ ନେଉଥିବେ, କାରଣ ତଳ ପାଖେ ଲାଗିଯିବାର ଚାନ୍ସ ଅଛି। ତ ସେଥିପାଇଁ ଦେଖନ୍ତୁ, ପରିବା ମଧ୍ୟରୁ ଯେତିକି ପାଣି ବାହାରୁଛି, ତାରି ଦେହରେ ହିଁ ମସଲାଟା କଷି ହେଇଯିବ। ଆପଣମାନଙ୍କୁ ଏକ୍ସଟ୍ରା ପାଣି ଦେବା ପାଇଁ ପଡ଼ିବନି। ତ ଏବେ ଗୋଳେଇ ସାରିଲା ପରେ ମୁଁ ପୁଣି କଭର୍ କରିକି ତାକୁ 2ରୁ 3 ମିନିଟ୍ ପାଖାପାଖି ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି। ତ ଏବେ 3 ମିନିଟ୍ ହେଇଯିବା ପରେ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ପାଣି ମଝିରେ ମଝିରେ ବାହାରୁଥିଲା, ସେଇ ପାଣି ଦ୍ୱାରା ହିଁ ପରିବା କେତେ ସୁନ୍ଦର ଭାବରେ କଷି ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ପ୍ରାୟ 2 ମିନିଟ୍ ପାଖାପାଖି କଷି ସାରିଲା ପରେ ଏବେ ମୁଁ ସେଥିରେ 1 କପ୍ ପାଖାପାଖି ପାଣି ଦେଇଦେଉଛି। ବେଶୀ ପାଣି ଦେବେନି। ତ ମୁଁ ଏଇଠି 1 କପ୍ ପାଣି ଦେଇଦେଇଛି। ପାଣି ଦେଇକି ଏବେ ମୁଁ ସେ ପରିବାକୁ ପୁଣି ଭଲ ଭାବରେ ଏପଟ ସେପଟ କରିକି ମିକ୍ସ କରି ନେଉଛି। ତ ଆପଣମାନେ ବି ସେଇ ଟାଇପ୍ର କରିବେ। ପରିବା ଯେହେତୁ ଅଲରେଡ଼ି ସିଝି ଯାଇଛି 80%, ତେଣୁ ବେଶୀ ପାଣି ଦେବା ଦରକାର ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତରକାରୀଟି ମୋର ବନିକିରି ରେଡ଼ି ହେଇଗଲାଣି।
ତ ଏଇ ଟାଇପ୍ର ବନେଇକିରି ଆପଣମାନେ ଓଷା ପର୍ବ ଦିନରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ତ ବିଭିନ୍ନ ପ୍ରକାର ଘାଣ୍ଟ ତରକାରୀ ବନେଇଥିବେ, ଏଇ ଷ୍ଟାଇଲରେ ଗୋଟେ ଥର ବନାନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଲଞ୍ଚ ପ୍ଲେଟ୍ ମୋର ଅରୁଆ ଭାତ, ତା ସହିତ ଘାଣ୍ଟ ତରକାରୀ ଓ ଆମ୍ବକୁ ସର୍ଭ କରି ନେଇଛି, ଆପଣମାନଙ୍କୁ ଦେଖାଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ରେସିପି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।